ଶରୀରରେ ଅନେକ ପ୍ରକାରର ରୋଗ ଘର କରି ରହିଥାଏ। ଦିନକୁ ଦିନ ମଣିଷର ଆୟୁଷ କମିବାରେ ଲାଗିଛି ଆଉ ରୋଗର ସଂଖ୍ୟା ବଢ଼ିବାରେ ଲାଗିଛି। ଯେତେ ଚେଷ୍ଟା କଲେ ବି ରୋଗ ମଣିଷର ପିଛା ଛାଡ଼ୁନି, କାରଣ ଆପଣଙ୍କ ଘରେ ହିଁ ଲୁଚି ରହିଛି ରୋଗର ପ୍ରକୃତ କାରଣ। ନିତିଦିନ ଯେଉଁ ଖାଦ୍ୟରେ ତେଲ ବ୍ୟବହାର ଆପଣ କରୁଛନ୍ତି, ତାହା ହିଁ ଆପଣଙ୍କ ପାଇଁ କ୍ଷତିକାରକ। କ୍ୟାନ୍ସର, ଡାଇବେଟିସ୍ ଓ ହାର୍ଟ ଆଟାକ୍ ଭଳି ଭୟଙ୍କର ବେମାରୀକୁ ଏହା ନିମନ୍ତ୍ରଣ ଦେଇଥାଏ। ତେବେ ଜାଣନ୍ତୁ କେଉଁ ତେଲ ବ୍ୟବହାର କଲେ ଏହି ସବୁ ରୋଗରୁ ଆପଣ ବଞ୍ଚିପାରିବେ। ବିଜ୍ଞାନ ଅନୁସାରେ ରନ୍ଧନ ତେଲ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ରିଫାଇନ୍ ତେଲ ହୃଦରୋଗ, ମଧୁମେହ ଏବଂ କର୍କଟ ରୋଗର ଆଶଙ୍କା ବୃଦ୍ଧି କରେ। ତେବେ ଯେଉଁ ତେଲ ଉପରେ ସ୍ୱାସ୍ଥ୍ୟକର ଦେଖାଯାଏ, ତାହା ପ୍ରକୃତରେ ହୋଇନଥାଏ। ଖାଇବାରେ ଆମେ ସାଧାରଣତଃ ରିଫାଇନ୍, ମକା, ସୋୟାବିନ୍ ତେଲ ବ୍ୟବହାର କରିଥାଉ। ତେଲର ପ୍ରକ୍ରିୟାକରଣ ତାହାର ଗୁଣବତ୍ତାକୁ ନଷ୍ଟ କରିଦିଏ ଏବଂ ଓମେଗା-6 ବଢ଼ିଯାଏ, ଯାହାକୁ ପୁଣି ଖାଇବା ବନାଇବା ସମୟରେ ଗରମ ହେଲେ ସବୁ ହେଲ୍ଦି ଫ୍ୟାଟ୍ ତା ଦେହରେ ନଷ୍ଟ ହୋଇଯାଇଥାଏ। ତେବେ କେବଳ ନଡ଼ିଆ ତେଲ, ଘିଅ, ସୋରିଷ ତେଲ ଏବଂ ଆଭୋକାଡୋ ତେଲ ହିଁ ଉଚ୍ଚ ତାପମାତ୍ରାରେ ମଧ୍ୟ ସେମାନଙ୍କର ପୁଷ୍ଟିକର ମୂଲ୍ୟ ବଜାୟ ରଖିଥାଏ। ଏହା ଶରୀରରେ ଓମେଗା-6 ଏବଂ ଓମେଗା-3 ଫ୍ୟାଟି ଏସିଡ୍ ସନ୍ତୁଳନ ବଜାୟ ରଖିଥାଏ।